ପ୍ରଧାନମନ୍ତ୍ରୀଙ୍କର 11 ବର୍ଷ ପୂର୍ତ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର 1 ବର୍ଷ ପୂର୍ତ୍ତି। ଏଇ 1 ବର୍ଷ 11 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳର କ'ଣ ବିକାଶ କରିଛି, ତାଙ୍କୁ ଆମେ ଲୋକଲୋଚନ ପାଖରେ ପହଞ୍ଚାଇବା ପାଇଁ ଆଜି ଗାଲେରୀ ମଣ୍ଡଳର ତୁରୁମ ପଞ୍ଚାୟତର ଏଇ ସୋରଷମୂଳି ଯେଉଁ ଆଇବି ଅଛି, ତା ପରିବେଶ ପରିଶେଷ ପରିସରରେ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଏ ବୈଠକ କରାଯାଇଥିଲା। ଆମେ ଗତ ନିର୍ବାଚନରେ ଯେଉଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ 21ଟି ପ୍ରତିଶ୍ରୁତି ଦେଇଥିଲୁ ଯେ ଆମେ ନିର୍ବାଚିତ ହେଲା ପରେ ଏ ଅଞ୍ଚଳ ଓଡ଼ିଶାରେ ଲୋକଙ୍କର ଉପକୃତ ହେବା ପାଇଁ ଯେଉଁ ପ୍ରସ୍ତାବ 21 ଗୋଟି ଦିଆଯାଇଥିଲା, ମୁଁ ଧନ୍ୟବାଦ ଦେଉଛି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏକ ବର୍ଷ ଭିତରେ 11ଟି ପ୍ରତିଶ୍ରୁତି ପାଳନ କରିପାରୁଛନ୍ତି। ଆଉ ସେଇଠୁ ବଡ଼ ପ୍ରତିଶ୍ରୁତି ହେଲା ଓଡ଼ିଶାର ଚାଷୀମାନଙ୍କର ମେରୁଦଣ୍ଡକୁ ଆଣ୍ଟ କରିବା ପାଇଁ ଯେଉଁ ମଣ୍ଡିରେ ଧାନ ଦିଆଯାଉଥିଲା, ତା'ର କୁଇଣ୍ଟାଲ ପିଛା 800 ଟଙ୍କାର ବୃଦ୍ଧି କରାଯାଇଛି। ଆଜି ଓଡ଼ିଶାର ଚାଷୀମାନଙ୍କର ମୁହଁରେ ହସ ଫୁଟିଛି ଏବଂ ଓଡ଼ିଶା ଚାଷୀ ଆଜି ବହୁତ ଖୁସିରେ ବି ଅଛନ୍ତି ଏବଂ ଧନ୍ୟବାଦ ବି ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣଙ୍କ ଦ୍ୱାରା ଆଜି ଆମ ମୁହଁରେ ହସ ଫୁଟିଛି, ଆମ ପରିବାର ଆଜି ଆମେ ଟିକେ ଶାନ୍ତିରେ ଚଳିପାରୁଛୁ। ଠିକ୍ ସେଭଳି ଭାବେ 1 କୋଟିରୁ ଉର୍ଦ୍ଧ୍ୱ ମାଆମାନଙ୍କୁ ସୁଭଦ୍ରା ଯୋଜନା ଦେବା ପାଇଁ ଏ ସରକାର ପ୍ରତିଶ୍ରୁତି ଦେଇଥିଲେ, ତାକୁ ମଧ୍ୟ ପୂରଣ କରାଯାଇଛି। ଏବଂ ଶ୍ରୀମନ୍ଦିରରେ ଗତ ସରକାରରେ ସବୁ ଦ୍ୱାର ବନ୍ଦ କରି ଗୋଟେ ମାତ୍ର ଦ୍ୱାର ଖୋଲା ଯାଇଥିଲା, ଯାହାଫଳରେ ତୀର୍ଥ କରିବା ପାଇଁ ଯାଉଥିବା ବ୍ୟକ୍ତିମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆମ ସରକାର ଆସିଲା ପରେ 24 ଘଣ୍ଟା ଭିତରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ସାରିଯାଇଛି, ଯାହାଫଳରେ ଲକ୍ଷ ଲକ୍ଷ ଲୋକ ଯାତ୍ରୀ ପ୍ରତିଦିନ ଯାଇକରି ଅତି ଆରାମରେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛନ୍ତି। ଏ ପରିପ୍ରେକ୍ଷୀରେ ଏ ଅଞ୍ଚଳର ବିକାଶ ପାଇଁ ଆମେ ଯେଉଁ କୋଟି କୋଟି ଟଙ୍କାର ଅନୁଦାନ ଦେବାର ବ୍ୟବସ୍ଥା କରିଛୁ, ତାକୁ ଆଜି ଆମେ ଲୋକଲୋଚନକୁ ଆଣିଛୁ। ଏବଂ ମୋ ନିର୍ବାଚନ ମଣ୍ଡଳୀର ସବୁଠୁ ଅବହେଳିତ ଗାଁ ଥିଲା ଦୋମାଣି ପଞ୍ଚାୟତର ଗପଦର, ଯେଉଁ ଗାଁକୁ କୌଣସି ବିଧାୟକ ଯାଇନାହାନ୍ତି, ସେ ଗାଁରେ ମୁଁ ନିର୍ବାଚିତ ହେଲା ପରେ ମୋର ହଜାର ହଜାର ସମର୍ଥକୁ ନେଇକରି ସେ ଗାଁରେ ପହଞ୍ଚିଥିଲି। ଇଏ ଗୋଟେ ଆମ ନିର୍ବାଚନ ମଣ୍ଡଳୀ ପାଇଁ ଗର୍ବ ଓ ଗୌରବର କଥା। ସେ ଗାଁରେ ପହଞ୍ଚିଲା ପରେ ସେ ଗାଁର ମାଆମାନେ ହୁଳହୁଳି ପକାଇ ବିଧାୟକକୁ ସ୍ୱାଗତ କଲେ ଏବଂ ସେମାନେ ଗୋଟେ କଥା କହିଲେ, ମୋତେ ଖୁସି ଲାଗିଲା ଯେ ଆଜ୍ଞା, ଆମ ଗାଁ ବସିଲାଠୁ ଏତେ ସଂଖ୍ୟାରେ ଆମ ଗାଁରେ କେବେ ଲୋକ ପହଞ୍ଚି। ତେଣୁ ସେ ଗାଁର ଯେଉଁ ଅବସ୍ଥା ମୁଁ ଦେଖିଲି, ଆସିଲା ପରେ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର RD department ମନ୍ତ୍ରୀ, ଜଙ୍ଗଲ ମନ୍ତ୍ରୀଙ୍କ ପାଖରେ ପହଞ୍ଚି ସେ ଗାଁକୁ କେମିତି ରାସ୍ତା କରାଯିବ ତା'ର ଅର୍ଥ ବ୍ୟବସ୍ଥା କରୁଛି ଏବଂ ସେ ଗାଁରେ ଲୋକ କେମିତି ବିଶୁଦ୍ଧ ପାଣି ପାଇବେ, ଲୋକ ସୋଲାରରେ କେମିତି ଲାଇଟ୍ ପାଇବେ, ତା'ର ବ୍ୟବସ୍ଥା ହୋଇସାରିଛି। ସେ ଅଳ୍ପ ଦିନ ଭିତରେ ସୋଲାର ଲାଇଟ୍, ସୋଲାର ପାଣି ପହଞ୍ଚିଯିବ ଏବଂ ଆଗାମୀ ଦିନରେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମେ ଦେବା ପାଇଁ ମଧ୍ୟ ଆମେ ସର୍ଭେ କରିଛୁ। ରାସ୍ତାଟା କ୍ଲିୟର କରିଦେଲା ପରେ ସେ ଗାଁର ଲୋକେ ବିକଶିତ ଭାରତ, ବିକଶିତ ଓଡ଼ିଶାର ଉଦ୍ଦେଶ୍ୟ କ'ଣ ବୁଝିପାରିବେ।